ଆଉ ଟିକେ ପାଖକୁ ଆସନ୍ତୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିରଜା ଲକ୍ଷ୍ମୀ ସେନାପତି।
ମୁଁ ଧରିଛି ଏଇଟା, ମୁଁ ଏଇଟାକୁ ଧରିବି, ଆପଣ ଭକ୍ତଙ୍କୁ ଟିକେ ଅନାନ୍ତୁ। ବେଗଟାକୁ ସେପଟକୁ ଦେଇଦିଅନ୍ତୁ। ବାସ୍, ଏଥର ଆପଣ ଠିଆ ହେବାକୁ ଭଲ ଲାଗିବ, କହିବାକୁ ଭଲ ଲାଗିବ, ସବୁ ଠିକ୍। ହାତ ତଳକୁ କରିଦିଅନ୍ତୁ। ଆଉ ଥରେ ନାଁ କହିବେ। ପ୍ରଥମ ଆସିଛନ୍ତି, ଅନୁଭୂତି ଦେଖନ୍ତି ଅନେକ ଥର, କିନ୍ତୁ ଅନୁଭୂତି କହିବାର ଗୋଟେ ଆଗ୍ରହ ଥାଏ, ଅନୁଭୂତି କହିବାର ଗୋଟିଏ ଭାବ ଥାଏ। ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ, ଆମ ଉପରେ କିଛି ନିର୍ଭର କରେନି। ତେଣୁ ଆପଣଙ୍କର ନାଁ ଟିକେ କହି କେଉଁଠୁ ଆସିଛନ୍ତି କହିଲେ।
ବିରଜା ଲକ୍ଷ୍ମୀ ସେନାପତି, କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରୁ ଆସିଛି।
ଅନୁଭୂତିଟା କେବେ ପାଇଲେ, କେମିତି ପାଇଲେ?
ନାଇଁ, ବହୁତ ଆଗରୁ ଅନୁଭୂତି ମୁଁ ପାଇଛି କାଳିଆ ଠାକୁରଙ୍କଠୁ। ମୋ ନନା ଜଣେ ଥିଲେ ବହୁତ ଜଗନ୍ନାଥଙ୍କ ଭକ୍ତ। ସେ ସଦାବେଳେ କାଳିଆ କହିକି ତାଙ୍କ ଜୀବନ ବି ଚାଲିଗଲା କାଳିଆ କାଳିଆ କହିକି। ଚାକିରିରୁ ଥିଲେ ଆଉ 3 ବର୍ଷ ରିଟାୟାର୍ଡ଼ ପାଇଁ, ଆଉ 15 ଦିନ ଭିତରେ ତାଙ୍କର ଦେହ ଖରାପ ହେଲା। ସେ କହିଲେ, ମୋତେ କାଳିଆ ଡାକୁଛି ମୋ ପାଖକୁ ଯିବା ପାଇଁ, ଯିବା ପାଇଁ। ମୁଁ କହିଲି, ଯଦି ନନା ତୁମ ଦେହ ଭଲ ନାହିଁ, ତୁମେ ଠାକୁରଙ୍କ ପାଖକୁ ଯିବ ଯଦି ଦର୍ଶନ କରିବ ନା? ମୁଁ ହଁ ଯିବି। ସେ ବି ଏତେ ଠାକୁରଙ୍କ ଭକ୍ତ ଯେ 15 ଦିନ ତାଙ୍କର ଏକ୍ସପାୟାର୍ଡ଼ ହେବା ପୂର୍ବରୁ ସେ ଠାକୁରଙ୍କ ଟ୍ରଷ୍ଟି ବୋର୍ଡ଼କୁ 60,000 ଟଙ୍କା ବି ପଠାଇଥିଲେ ଚନ୍ଦନ ଯାତ୍ରା ପାଇଁ। ପଠାଇଥିଲା ପରେ ତାପରେ ତାଙ୍କର ହଠାତ୍ କିନା ହାର୍ଟ ଚୋକ୍ରେ ଚାଲିଗଲେ। ଆମେ ଭାଇ ଭଉଣୀ ହେଉଛୁ 5 ଜଣ ଭଉଣୀ, ଭାଇ 1 6। ସେ ଚାଲିଗଲା ପରେ ଆମର ଆର୍ଥିକ ପରିସ୍ଥିତି ବହୁତ ସଙ୍କଟାପନ୍ନ ହେଲା, ବହୁତ ଦୁଃଖ ଲାଗିଲା। ମା କହିଲେ ଯେ ଝିଅ, ଆମର କାଳିଆ ହେଉଛନ୍ତି ସାହା ଭରସା, କାଳିଆଙ୍କୁ ସୁମରଣ କରିକରି। ମୋ ନନାଙ୍କୁ ମୁଁ ଯେତେବେଳେ ଦେଖେ, ମୁଁ ସଦାବେଳେ ଲାଗେ ମୁଁ କାଳିଆ ଠାକୁରଙ୍କୁ ଦେଖୁଛି। ଯେତେ ଥର ବି ମୁଁ ପୁରୀ ଆସିଛି, ମୁଁ କେତେବେଳେ ଜଗନ୍ନାଥଙ୍କୁ ଦେଖେ, ମୁଁ ସତ ଲାଗେ ମୋ ନନାଙ୍କ ତାଙ୍କ ଫେସ୍ରୁ ଆସିଯାଉଛନ୍ତି। ମୁଁ କହେ, ଭଗବାନ, ମୋତେ ଏତିକି ଦେଖିଲେ ମୋ ନନା ମୋତେ ଜଗନ୍ନାଥଙ୍କୁ ସୁମରଣ କରିଛନ୍ତି, ଜଗନ୍ନାଥଙ୍କ ପାଖକୁ ମୋତେ ପ୍ରତିବର୍ଷ ଟାଣି ଆଣୁଛନ୍ତି। ମୁଁ ପ୍ରତିବର୍ଷ ଆସିକି ବି ଆଜି ବି ଦୁଇଥର ଦର୍ଶନ କଲି, ବହୁତ ସୁନ୍ଦର ଦର୍ଶନ କଲି। ଏଇ ଅନୁଭୂତି ମୁଁ କେବେ ବି ଭୁଲି ପାରିବିନି।
ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ଘରେ ପରିବାର ସହିତ ଦେଖନ୍ତି ଏବଂ କ'ଣ ଆତ୍ମସନ୍ତୋଷ, କ'ଣ ଅନୁଭବ ପାଆନ୍ତି?
4:30ରୁ ଉଠିଲା ପରଠୁ ସକାଳୁ ଆଗ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି। ଯେପର୍ଯ୍ୟନ୍ତ ଆରତି ସରିନଥିବ ଅଫିସ ବାହାରିକି ମୁଁ ଯାଏ 9ଟାରେ। 9ଟାରେ ପୁଣି ଟିଭି ବନ୍ଦ କରିବି। ଅଫିସରୁ ଆସିଲେ ସନ୍ଧ୍ୟା 6ଟାରୁ ଲାଗିବ ଯେ ରାତି ପର୍ଯ୍ୟନ୍ତ 11ଟା ଯାଏଁ ମୁଁ ଦେଖେ। ତେଣୁ ଜଗନ୍ନାଥ ଚ୍ୟାନେଲ୍ ଛଡ଼ା ମୁଁ ଅନ୍ୟ କିଛି ଦେଖେନି। ଆଉ ଠାକୁରଙ୍କର ଯେଉଁ ଅନୁଭୂତି ଏସବୁ ଶୁଣେ, ମୋତେ ଗୋଟେ ଲାଗେ ସତିକା ମୁଁ ଏଇଠି ପୁରୀ ଧାମରେ ବସିକି ଦେଖୁଛି ସତିକା, ମୋତେ ଏଇଭଳିଆ ଅନୁଭବ ହେଉଛି।
ଏ ଅନୁଭବ ପାଇଁ ତ ଆପଣ ପୁରୀ ଆସନ୍ତି, ଅନୁଭବ ପାଇଁ ଜୟ ଜଗନ୍ନାଥ ଟିଭି ମଧ୍ୟ ଦେଖନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମ।